ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ସମସ୍ତ ଲୋକ ଅତି ସହଜରେ କରିପାରିବେ। ଏହି ଉପାୟଟିକୁ ଯେଉଁ ଲୋକ ମଧ୍ୟ ବ୍ୟବହାର କରିବେ, ସେମାନଙ୍କର ବହୁତ ଗୁଡ଼ିଏ ଫାଇଦା ହେବ। କାରଣ ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ତା ସହିତ ଆପଣ କୌଣସି ଦୋକାନ ଖୋଲିଛନ୍ତି କିମ୍ବା କୌଣସି ବେପାର କରୁଛନ୍ତି, ଆପଣଙ୍କର ବେପାର ସବୁବେଳେ ମାନ୍ଦା ଚାଲୁଛି କିମ୍ବା ଆପଣଙ୍କର ବେପାର ହେଉନାହିଁ, ତାହେଲେ ଆଜିର ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ବେପାର ମଧ୍ୟ ଭଲ ଭାବରେ ଚାଲିବାକୁ ଲାଗିବ। ତା ସହିତ ଯଦି ଆପଣଙ୍କ ଘରେ ଟଙ୍କା ରହୁନାହିଁ ଯେତେ ରୋଜଗାର କଲେ ମଧ୍ୟ, ତାହେଲେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଘରେ ଯେତେ ମଧ୍ୟ ଆପଣ ରୋଜଗାର କରିକି ଆଣି ଘରେ ରଖିବେ, ସେଇ ଟଙ୍କା ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଜାଣିନେବା ସେଇ ଚମତ୍କାର ତାନ୍ତ୍ରିକ ଉପାୟ। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି ଉପାୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏହି ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଅନେକ ଲୋକ ପ୍ରଶ୍ନ କରନ୍ତି, ସାର୍, ଆପଣ ଯେଉଁ ସବୁ ଉପାୟ କହୁଛନ୍ତି ସେସବୁ ଆପଣ ନିଜେ ପରୀକ୍ଷା କରିଛନ୍ତି କି? ଦେଖନ୍ତୁ, ସବୁକିଛି ଆମେ ପରୀକ୍ଷା କରିବା ଅସମ୍ଭବ ଅଟେ। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ଆମେ ଦେଖିକି ମଧ୍ୟ ଜଣାଇଥାଉ। କିନ୍ତୁ ଆପଣଙ୍କ ମନରେ ଯଦି ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଯେଉଁ ସବୁ ଆମେ ଉପାୟ କହୁଛୁ, ସେଇ ସବୁକୁ ଆପଣମାନେ କରିକି ବହୁତ ଗୁଡ଼ାଏ ଉପକୃତ ମଧ୍ୟ ହୋଇପାରିବେ। କାରଣ ଆମେ ବି ସବୁକିଛି କରିବା ବହୁତ ଅସମ୍ଭବ ଅଟେ। କାରଣ ଆପଣମାନଙ୍କୁ ଆମେ ସବୁବେଳେ ଜଣେଇଥାଉ ଯେ ଆପଣ ଏଇସବୁ କରନ୍ତୁ ଏବଂ ଏଇସବୁ ଉପକୃତ ହୁଅନ୍ତୁ। ଯଦି ଆପଣ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଉପାୟକୁ ନିଶ୍ଚୟ କରିପାରିବେ ଏବଂ ଆପଣ ଉପକୃତ ହୋଇପାରିବେ। ତ ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ଏହି ଉପାୟଟିକୁ ଆପଣମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିନେବେ। ତ ବନ୍ଧୁଗଣ, ଆପଣ ଏଥିପାଇଁ କ'ଣ କରିବାକୁ ପଡ଼ିବ ସର୍ବପ୍ରଥମରେ ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ବେଲଗଛ। ଏହି ବେଲଗଛରେ ଭଗବାନ ଶିବଙ୍କର ଆଶୀର୍ବାଦ ରହିଥାଏ। ତ ବନ୍ଧୁଗଣ, ଆପଣମାନେ କ'ଣ କରିବେ, ଯେକୌଣସି ଶନିବାର ଦିନ ଏହି ବେଲଗଛଟିକୁ ସନ୍ଧ୍ୟାରେ ଯାଇ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କରିଲା ପରେ ଆପଣ ରବିବାର ଦିନ ସେଇ ଗଛର ତାହାରି ମୂଳଟିକୁ ଆଣିବାକୁ ପଡ଼ିବ, ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ହିଁ। ତାହାପରେ ସେଇ ମୂଳଟିକୁ ଆପଣ ଆଣିଲା ପରେ କରିବେ କ'ଣ, ସେଇ ମୂଳଟିକୁ ଆପଣ କିଛି ସମୟ ଖରାରେ ଶୁଖେଇ ଦେବେ। ଅଳ୍ପ ଶୁଖିଗଲା ପରେ ତାହାକୁ ଗୋଟିଏ ରୂପାର ଡେଉଁରିଆ ବା ତାବିଜରେ ପୂରେଇ ନିଜେ ଧାରଣ କରିବା ଦ୍ୱାରା ଆପଣଙ୍କୁ ଯେଉଁ ସବୁ ସମସ୍ୟା କହିଲି, ସେଇ ସମସ୍ୟାର ସମାଧାନ ହେବାକୁ ଲାଗିବ। ଯଦି ଏହି ମୂଳଟିକୁ ଆପଣ ନିଜର ଦୋକାନରେ ହେଉ କିମ୍ବା ଯେକୌଣସି ବିଜନେସ୍ କରୁଛନ୍ତି ସେଇ ସ୍ଥାନରେ ଯଦି ରଖନ୍ତି, ତାହେଲେ ଆପଣଙ୍କର ବେପାର ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣ ତାହାକୁ ତାବିଜରେ ପୂରାଇ ଧାରଣ କରନ୍ତି, ତାହେଲେ ଆପଣ ଯେତେ ରୋଜଗାର କରିବେ, ସେଇ ଟଙ୍କା ଆପଣଙ୍କ ହାତରୁ ଜମା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଆପଣଙ୍କ ଘରେ ସ୍ଥାୟୀ ଭାବରେ ରହିବାକୁ ଲାଗିବ ଏବଂ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।